23 ଅଗଷ୍ଟରେ ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରି ଇତିହାସ ରଚିଲା ଚନ୍ଦ୍ରୟାନ 3। ଚନ୍ଦ୍ରରେ ଅବତରଣ ପରେ ଲ୍ୟାଣ୍ଡର ବିକ୍ରମରୁ ଅଲଗା ହେଲା ରୋଭର ପ୍ରଜ୍ଞାନ। ବିକ୍ରମଠାରୁ ଅଲଗା ହେବା ପରେ ଚନ୍ଦ୍ରପୃଷ୍ଠରେ ବୁଲିଲା ପ୍ରଜ୍ଞାନ। ଉଭୟ ଚନ୍ଦ୍ର ବିଷୟରେ ଏକାଧିକ ତଥ୍ୟ ପ୍ରଦାନ କଲେ। ତେବେ ଏହି ଅଭିଯାନ ପାଇଁ ଭାରତ ଖର୍ଚ୍ଚ କରିଛି 7.5 କୋଟି ଡଲାର। ଏଭଳି ସ୍ଥିତିରେ ଏତେ ଟଙ୍କା ଖର୍ଚ୍ଚ କରି ଆଉ କୌଣସି ଦେଶ ସଫଳ ଚନ୍ଦ୍ର ଅଭିଯାନ କଥା ଭାବି ପାରୁନାହାନ୍ତି। କିନ୍ତୁ ଏବେ ଚନ୍ଦ୍ରରେ ରାତି ହୋଇଛି। ତେବେ ଚନ୍ଦ୍ରରେ ଦିନ ହେବା ପରେ ଲ୍ୟାଣ୍ଡର କିମ୍ବା ପ୍ରଜ୍ଞାନର ନିଦ ଭାଙ୍ଗିବ ଏବଂ ପୁଣି ଥରେ ଚନ୍ଦ୍ରପୃଷ୍ଠରେ ସୂଚନା ସଂଗ୍ରହ କରିବାରେ ଉଭୟ ଲାଗି ପଡ଼ିବେ ବୋଲି ଆଶା କରାଯାଉଛି। ଗୋଟିଏ ପଟେ ବୈଜ୍ଞାନିକ ଏହାକୁ ନେଇ ଆଶାବାଦୀ ଥିବାବେଳେ ଅନ୍ୟପଟେ ୟୁରୋପିଆନ ସାଇନ୍ସ ମିଡିଆର କହିବା ହେଉଛି, ଏବେ ଏହା ସମ୍ଭବ ହେବା ଭଳି ମନେ ହେଉନି ଏବଂ ପ୍ରଜ୍ଞାନ ବିକ୍ରମ ଜାଗ୍ରତ ହେବା କଷ୍ଟସାଧ୍ୟ। ତେବେ କାହିଁକି ଏଭଳି ଦାବି କରୁଛି ସାଇନ୍ସ ମିଡିଆ? ୟୁରୋପିଆନ ମିଡିଆର କହିବା ହେଉଛି, 2 ସପ୍ତାହ ପରେ ଚନ୍ଦ୍ର ଦିବସ ଶେଷ ହୋଇଯିବ। ରୋଭର ପ୍ରଜ୍ଞାନ ପାଇଁ ମିଶନ ମଧ୍ୟ ଶେଷ ହୋଇଯିବ। ଏପର୍ଯ୍ୟନ୍ତ ଏ ଦୁନିଆ ଦୀର୍ଘ ଦିନ ଧରି ଚାଲିଥିବା ରୋଭର ଅଭିଯାନକୁ ଦେଖିଛି। ଆମେରିକା ମହାକାଶ ଏଜେନ୍ସି ନାସାର ମଙ୍ଗଳ ଅଭିଯାନରେ ଯାଇଥିବା ରୋଭରର ଏକ ବଡ଼ ଭୂମିକା ରହିଛି। ୟୁରୋପିଆନ ମିଡିଆର କହିବା ହେଉଛି, ସେହି ରୋଭରରେ multi mission radio isotope thermo electric generator ବା ଏମ୍ଏମ୍ଆରଟିଜି ବିଜୁଳି ସଂଯୋଗ ହୋଇଛି। ଏହା ଦୀର୍ଘ ଦିନ ଧରି ଚାଲିପାରିବ, ଯାହା ଖୁବ୍ ମହଙ୍ଗା। କିନ୍ତୁ ଚନ୍ଦ୍ରୟାନ 3ରେ ରୋଭର ପ୍ରଜ୍ଞାନରେ ଏମ୍ଏମ୍ଆରଟିଜିର ବ୍ୟବହାର ହୋଇନାହିଁ। ତେଣୁ ଚନ୍ଦ୍ରରେ ଏବେ ରାତି ହୋଇଛି। ପ୍ରଜ୍ଞାନ ରୋଭର ସମ୍ପୂର୍ଣ୍ଣ ଭାବରେ ସୌରଶକ୍ତି ଉପରେ ନିର୍ଭରଶୀଳ। ଇସ୍ରୋ ପୂର୍ବରୁ ଏହାର ସୂଚନା ଦେଇଛି। ପ୍ରଜ୍ଞାନ ବିକ୍ରମ ସହାୟତାରେ ଏପର୍ଯ୍ୟନ୍ତ ଯଥେଷ୍ଟ ସୂଚନା ଇସ୍ରୋକୁ ପ୍ରଦାନ କରିଛି। ଏବେ ପ୍ରଜ୍ଞାନ ହାଇବରନେଟ୍ କଣ୍ଡିସନରେ ରହିଛି। ଚନ୍ଦ୍ରରେ ରାତିରେ ତାପମାତ୍ରା -120 ଡିଗ୍ରୀ ସେଲସିୟସକୁ କମିଯାଉଛି। ଏତେ କମ୍ ତାପମାତ୍ରା ସହ୍ୟ କରିବା ଭଳି ଶକ୍ତି ପ୍ରଜ୍ଞାନ ନିକଟରେ ନାହିଁ। ଏବେ ବ୍ୟାଟେରୀ ଚାର୍ଜରେ ଥିବା ବେଳେ ରିସିଭର କାମ କରୁଛି। ଚନ୍ଦ୍ରରେ 22 ତାରିଖରେ ପ୍ରଜ୍ଞାନ ପୁନର୍ବାର ସକ୍ରିୟ ହେବ ବୋଲି ଆଶା ରଖିଛନ୍ତି ଇସ୍ରୋ ବୈଜ୍ଞାନିକ। କିନ୍ତୁ ଏହା ମଧ୍ୟ ସତ ଯେ ଏହି ମିଶନର ଇଞ୍ଜିନିୟରିଂ ଉଦ୍ଦେଶ୍ୟ ଥିଲା ଚନ୍ଦ୍ରରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିବା ଏବଂ ଚନ୍ଦ୍ରରେ ରୋଭରରେ ଡ୍ରାଇଭ୍ କରିବା କ୍ଷମତା ପ୍ରଦର୍ଶନ କରିବା। ସେହି ମିଶନ ସଫଳ ହୋଇସାରିଛି। Bureau report, Nandighosh digital.